ମୁଁ ମା ବରୁଣେଇ କୃଷକ ଏକତା ମଞ୍ଚର ସଭାପତି ସଂଗ୍ରାମ କିଶୋର ରାଉତରାୟ। ନାଇଁ, ଶୁଣନ୍ତୁ, ସବୁ ସାଂସଦ ଆମକୁ ଡାକିଥିଲେ କଲେକ୍ଟରେଟରେ ମିଟିଂ ପାଇଁ। କଲେକ୍ଟରେଟରେ ମିଟିଂ କଲାବେଳେ ଗୋଟେ କଥା ହେଉଛି, ଯେତେବେଳେ ମିଟିଂ ହୁଏ ସାଧାରଣତଃ ଗୋଟେ ରେଜୁଲେସନ୍ ସାଇନ୍ କରାହୁଏ। ସେଥିରେ ଆମେ ରେଜୁଲେସନ୍ ସାଇନ୍ କରିଥିଲୁ, କିନ୍ତୁ ସଏଲ୍ ଟେଷ୍ଟ ପାଇଁ ଆମେ କେବେ ତାଙ୍କୁ ପରମିସନ୍ କରିନୁ। ଏଇଟା ସେମାନେ ମିଛ କଥା କହୁଛନ୍ତି। ଏଠି କରୁଛୁ ଆମେ ଗୋଟେ ପରସ୍ପର ଖବର ପାଇଲୁ ଯେ କି କାଲି ସେମାନେ ସଏଲ୍ ଟେଷ୍ଟ କରିବାକୁ ଆସୁଛନ୍ତି। ସେଥିପାଇଁ ଚାଷୀଙ୍କର ବିରୋଧୀ ନିଶ୍ଚିତ ରହିବ। ଆମେ ସଏଲ୍ ଟେଷ୍ଟକୁ କେବେ ପରମିସନ୍ ଦେଇନୁ, କାରଣ ଚାଷୀଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ କମ୍ପାନୀକି ଏଠି କୌଣସି ପ୍ରକାର କମ୍ପାନୀ କରିଦେଉନୁ। କମ୍ପାନୀକି ଆମେ ବିରୋଧ କରୁନୁ, କିନ୍ତୁ ଚାଷୀଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ନ ପାଇବା ଯାକେ ଆମେ କମ୍ପାନୀକି ବିରୋଧ ଜାରି ରଖିବୁ। ଦାବି ଆମର ଅଛି ହାୟର କମ୍ପନସେସନ୍, ଯେଉଁ କୋର୍ଟରେ ଆମର ରାୟ ଆସିଛି 2021 ମସିହାରେ, 2013 ପଲିସି ଚାଷୀଙ୍କ ପାଇଁ ଲାଗୁ ହେଉ ଏବଂ ସେ ତାର ଆମ 2013 ପଲିସି ଲାଗୁ କରିବା ହାଇକୋର୍ଟ ଅର୍ଡ଼ର ଦେବା ପରେ ସେ ତାଙ୍କର ଗଭର୍ଣ୍ଣମେଣ୍ଟ ରିଭ୍ୟୁକୁ ଯାଇଛି। ବର୍ତ୍ତମାନ କୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେପର୍ଯ୍ୟନ୍ତ କୋର୍ଟରେ କେସ୍ ଫାଇନାଲ୍ ନ ହୋଇଛି, କିଛି ଡିସ୍ପୋଜାଲ୍ ଅର୍ଡ଼ର ଆମ ପାଖରେ, ଚାଷୀଙ୍କ ପାଖରେ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଆମେ ସଏଲ୍ ଟେଷ୍ଟ କରିବାକୁ ଦେବୁନି। ନାଇଁ, ଶୁଣନ୍ତୁ, ଗତକାଲି କ'ଣ ମିଟିଂ ହେଇଛି ଆମେ କହିପାରୁନୁ। ବରୁଣେଇ କୃଷକ ଏକତା ମଞ୍ଚ ଏକ ଅଛି। ବରୁଣେଇ କୃଷକ ଏକତା ମଞ୍ଚର ମିଟିଂ ଆଜି ହେଉଛି। କାଲି କେଉଁମାନେ କରିଥିଲେ, କ'ଣ କରିଥିଲେ, ଆମେ ସେଟା କହିପାରିବୁନି। ଏ ବିରୋଧ 100% ଜାରି ରହିବ। ଆପଣମାନଙ୍କ ଜରିଆରେ ଆପଣମାନେ ନିଜେ ଆଜି ଉପସ୍ଥିତ ଅଛନ୍ତି, ଦେଖନ୍ତୁ କେମିତି ହଜାର ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି। ଚାଷୀମାନଙ୍କର ହକ୍ ନ ପାଇବା ଯାକେ ଏ ବିରୋଧ ଏମିତି ଜାରି ରହିଲା। ଏଠି ସାତଶ ପ୍ରତାପପୁର ଫତେପୁର 735 ଏକର ଜମି ଅଦ୍ୟାବଧି ଅଧିଗ୍ରହଣ ହେଇଛି।
କମ୍ପାନୀ କେତେ ଆବଶ୍ୟକ ପଡ଼ୁଛି ଜମି?
କମ୍ପାନୀ କି ତ 3000 ଏକର ସମ୍ପତ୍ତି ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ସେ ଫାଷ୍ଟ ଫେଜରେ ପ୍ରତାପପୁର ଫତେପୁର 735 ଏକର ସମ୍ପତ୍ତି 2008 ମସିହାରେ ଅଧିଗ୍ରହଣ କରିଛି।
ଉଚିତ ମୂଲ୍ୟ ମିଳି
ଏପର୍ଯ୍ୟନ୍ତ ଯେତିକି ବି କମ୍ପନସେସନ ପେମେଣ୍ଟ କରିଛି ଯେଉଁ 13 ଲକ୍ଷ, ସେଥିରେ ବି ଲୋକଙ୍କୁ କିଛି ପେମେଣ୍ଟ କରିନି। ଆଉ ଉଚିତ ମୂଲ୍ୟ କ'ଣ ସେ ଦେବ? ଉଚିତ ମୂଲ୍ୟ କିଛି ଏପର୍ଯ୍ୟନ୍ତ ଧାର୍ଯ୍ୟ ହେଇନି।
ଏକର ପିଛା କେତେ ଧାର୍ଯ୍ୟ କରାଯାଇଛି?
ଏକର ପିଛା ସେମାନେ କମ୍ପାନୀ 13 ଲକ୍ଷ ଧାର୍ଯ୍ୟ କରି ପେମେଣ୍ଟ କରିଛି, କିନ୍ତୁ ଆମର 2013 ପଲିସିରେ 60 ଲକ୍ଷ ଟଙ୍କା ହେବ ଆମର ଏଷ୍ଟିମେଟ୍ ହେଲେ।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ। କାଲି କ'ଣ ସଭା ହେଇଥିଲା, କେଉଁଠି ସଭା ହେଇଥିଲା, ଆମକୁ ସମ୍ପୂର୍ଣ୍ଣ ଅବଗତ ନାହୁଁ। ସେ ବିଷୟରେ ଆମର କୌଣସି ଜ୍ଞାତ ନାହିଁ। ତ ବର୍ତ୍ତମାନ ଯେଉଁ ସଭା ଚାଲିଛି, ଏଠି ଯେଉଁ କୃଷକମାନେ ଏକତ୍ରିତ ହେଇଛନ୍ତି, ସମସ୍ତେ ହେଉଛନ୍ତି ଫତେପୁର, ପ୍ରତାପପୁର, ଗଣ୍ଡକୀପୁର ଏଇ ମୌଜାରେ ଯେଉଁମାନେ ଜମି ହରାଉଛନ୍ତି, ସେଇମାନେ ହିଁ ଆଜିକା ସଭାରେ ଉପସ୍ଥିତ ଅଛନ୍ତି। କୁଞ୍ଚିତ ଆମର ଜଣେ, ଦୁଇ ଜଣ କି ତିନି ଜଣ ଭାଇ ଆସିନାହାନ୍ତି ବର୍ତ୍ତମାନ ସଭାକୁ। କୌଣସି କାରଣରୁ ସେମାନେ ଆସିନାହାନ୍ତି। ଆମେ ଆସନ୍ତାକାଲି ସେମାନଙ୍କୁ ଏ ସଭା ପରେ ଡକେଇବୁ। କ'ଣ ହେଇଛି, କ'ଣ ନାହିଁ, ସେ ବିଷୟରେ ସେମାନଙ୍କ କତିରୁ ଅବଗତ ନେବୁ। ମୁଖ୍ୟ ଆମର ଦାବି ପ୍ରସ୍ତାବ ହେଉଛି ଯେ ଗତ 2 ଦିନ ତଳେ ମାନ୍ୟବର କୋର୍ଟ ଗୋଟେ ଆମକୁ ଜଷ୍ଟିଫିକେସନ୍ ଦେଇଛନ୍ତି। ସେ ଜଷ୍ଟିଫିକେସନ୍କୁ କେନ୍ଦ୍ର କରି ଆମର ଆସନ୍ତା ଦିନରେ 28 ତାରିଖରେ ସେମାନେ ତାଙ୍କ ପେନ୍ ଆଣ୍ଡ ପେପରରେ ସେ ଜଷ୍ଟିଫିକେସନ୍ଟାକୁ ଆମକୁ ଦେବେ, ତାପରେ ଆମେ ବ୍ୟବସ୍ଥା ନେବୁ। କିନ୍ତୁ କୌଣସି ଗୋଟେ ବାହ୍ୟ ସୂତ୍ରରୁ ଆମେ ପ୍ରକାଶ ପାଇଲୁ, ଗତକାଲି ରାତିରେ ପ୍ରକାଶ ପାଇଲୁ ଯେ ଆଇଓସିଏଲ୍ ତାର ଏଠି ସଏଲ୍ ଟେଷ୍ଟ ପାଇଁ ପ୍ରପୋଜାଲ୍ କରୁଛି। ତାକୁ ବିରୋଧ କରି ଆମେ କରୁଛୁ। ଯେ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଆମେ ପ୍ରକଳ୍ପକୁ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଏଇ ଜିନିଷକୁ। ଯେ ପର୍ଯ୍ୟନ୍ତ ଆମକୁ ପଇସା ନ ମିଳିଛି, କମ୍ପନସେସନ୍ ନ ମିଳିଛି, ଆମର ଗୋଟେ ଏମ୍ଓଏମ୍ ନ ତିଆରି ହେଇଛି, ସେ ପର୍ଯ୍ୟନ୍ତ ଏଇ ବିରୋଧ ନିଶ୍ଚିନ୍ତ ଜାରି ରହିବ। ଇଡକୋ କରିଥିଲା, କିନ୍ତୁ ଆଇଓସିଏଲ୍ ବାହାରୁ ଆମେ ପ୍ରକାଶ ଖବର ପାଇଲୁ ଆଇଓସିଏଲ୍ ତାର ଆଜି ସଏଲ୍ ଟେଷ୍ଟ କରୁଛି। ସେଥିପାଇଁ ଆମେ ବିରୋଧ ଆଚରଣ ଏଟା ଆଇଓସିଏଲ୍ର ନାପ୍ତା କ୍ରାକର ବୋଲି ଗୋଟେ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ, ସେଠି ଏଟା ହେବାର ଅଛି।
କେଉଁ କମ୍ପାନୀ ହେବ ବୋଲି? ପେଟ୍ରୋକେମିକାଲ୍ସ।
ଆଜ୍ଞା, ନିଶ୍ଚିତ ରୂପରେ ଏଠି ଗୋଟେ ଅପ୍ରୀତିକର ଘଟଣା ଘଟୁଛି। ଗୋଟେ ସାଧାରଣ ଚାଷୀ ଯେତେବେଳେ ତାର ଭିଟାମାଟି ହରାଉଛି, ତାର ନ୍ୟାଯ୍ୟ ଅଧିକାର ସେତେବେଳେ ନ ପାଇବ, ତାର ଜୀବନ ଜୀବିକା ଚାଲିଯିବ। ଆପଣ ଦେଖନ୍ତୁ, ବିଗତ 2002 ମସିହାରେ ଆଇଓସିଏଲ୍ ଏଠି ଜମି ଅଧିଗ୍ରହଣ କରି ତା ପ୍ରକଳ୍ପ କଲା। ସେତେବେଳେ ଲୋକ କ'ଣ ଭାବିଥିଲେ, ଆମର କିଛି ଜମି ଯଦି ପଳେଇଗଲା ରିଫାଇନାରୀରେ, ଆଉ କିଛି ଜମି ଅଛି ଆମର କେଉଁଠି ବାଘୁଆ ଗହିର, ବର୍ତ୍ତମାନ ଯେଉଁ ଏରିଆଟାକୁ ବର୍ତ୍ତମାନ ଆଇଓସିଏଲ୍ ନେବାକୁ ଯାଉଛି, ସେ ଜମି ଯେତେବେଳେ ହରେଇବ, ତାଙ୍କର ନ୍ୟାଯ୍ୟ ଅଧିକାର ନ ପାଇବେ, ଲୋକ ତାଙ୍କର ଭିଟାମାଟି ହିଁ ଦେଇଦେଲେ। ସେଥିପାଇଁ ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ, ପ୍ରକଳ୍ପ ହଉ, ପ୍ରକଳ୍ପକୁ ସ୍ୱାଗତ। ପ୍ରକଳ୍ପ ହେଲେ ଏରିଆରେ ଉନ୍ନତି ହେବ। ପ୍ରକଳ୍ପ ସହିତ ଚାଷୀଙ୍କ ପ୍ରତି ମାରଣା ଜିନିଷ ନ ହେଉ।